ଜଗନ୍ନାଥ ଚାରି ଅକ୍ଷର। ଏଇ ଚାରି ଅକ୍ଷର ନାମର ବିଶେଷତ୍ୱ। ଚାରି ଅକ୍ଷର ନାମ ସର୍ବଶ୍ରେଷ୍ଠ। ଭଗବାନ ବିଷ୍ଣୁ ତାଙ୍କ ନାଭିରୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ବ୍ରହ୍ମା ଚାରି ବେଦକୁ ଧାରଣ କଲେ। ଚାରି ବେଦରୁ ଚାରି ଯୁଗ ସୃଷ୍ଟି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରି ଯୁଗରୁ ଚାରି ଧାମ ସୃଷ୍ଟି। ସତ୍ୟରେ ବଦ୍ରିନାଥ, ତ୍ରେତୟାରେ ରାମେଶ୍ୱରମ, ଦ୍ୱାପରରେ ଦ୍ୱାରିକାନାଥ, କଳିରେ ପୁରୀ ଧାମ ଶ୍ରୀକ୍ଷେତ୍ର। ଚାରି ଧାମରୁ ଚାରି ବ୍ରହ୍ମ ସର୍ବଶ୍ରେଷ୍ଠ। ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ସର୍ବଶ୍ରେଷ୍ଠ ଧାମ କୁହାଯାଏ। ଚାରି ବ୍ରହ୍ମ କହିଲେ ଶବ୍ଦ ବ୍ରହ୍ମ ଶ୍ରୀମଦ୍ ଭାଗବତ, ସଙ୍ଗୀତ ବ୍ରହ୍ମ ଗୀତ ଗୋବିନ୍ଦ, ଅନ୍ନ ବ୍ରହ୍ମ ମହାପ୍ରସାଦ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଚାରି ଅକ୍ଷର ବ୍ରହ୍ମତତ୍ତ୍ୱ ଜଗନ୍ନାଥ, ଚାରି ଅକ୍ଷର ବ୍ରହ୍ମତତ୍ତ୍ୱ ଶ୍ରୀମନ୍ଦିର ଚାରି ଅକ୍ଷର, ବଳଭଦ୍ର ଚାରି ଅକ୍ଷର, ମହାଲକ୍ଷ୍ମୀ ଚାରି ଅକ୍ଷର, ମହୋଦଧି ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ସିଂହଦ୍ୱାର ଚାରି ଅକ୍ଷର, ଅଶ୍ୱଦ୍ୱାର ଚାରି ଅକ୍ଷର, ଗଜଦ୍ୱାର ଚାରି ଅକ୍ଷର, ବ୍ୟାଘ୍ରଦ୍ୱାର ଚାରି ଅକ୍ଷର। ମହାପ୍ରଭୁଙ୍କର ଚାରି ଅକ୍ଷର ସର୍ବଶ୍ରେଷ୍ଠ, ସର୍ବୋତ୍ତମ। ମୋକ୍ଷ ପ୍ରାପ୍ତି ପାଇଁ ମହାପ୍ରଭୁ ସ୍ୱର୍ଗଦ୍ୱାର ଚାରି ଅକ୍ଷର ଖୋଲିଛନ୍ତି ପତିତ ଜନଙ୍କ ପାଇଁ। ପତିତ ପାବନ ଆନନ୍ଦ କନ୍ଦ ସଚିଦାନନ୍ଦ ମହାପ୍ରଭୁ ଚାରି ଅକ୍ଷର ଜଗନ୍ନାଥ। ସେଥିପାଇଁ ସର୍ବଶ୍ରେଷ୍ଠ ସର୍ବୋତ୍ତମ ଧାମ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ। ଜୟ ଜଗନ୍ନାଥ।